ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥଂ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ମା ଦୁର୍ଗା ଦେବୀ ନମୋ ନମଃ। ମା ଜଗଦମ୍ବାୟై ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ, ସମସ୍ତ କଷ୍ଟ ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ, ଏତିକି ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ଚଳିତ 2023 ମସିହା ମାର୍ଚ୍ଚ ମାସର ମକର ରାଶି ଜାତ ବ୍ୟକ୍ତିଙ୍କର ଏ ମାସ କେମିତି ରହିବ, କ'ଣ ସମସ୍ୟା ଦେଇ ଗତି କରିବେ, କ'ଣ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ଆମେ ଆଜି ଏ ବିଷୟବସ୍ତୁକୁ ଆଲୋଚନା କରିବା। ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ତିନିଟା ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସର ଦ୍ୱିତୀୟ ସ୍ଥାନରେ ରବି, ଶନି, ବୁଧ ଅବସ୍ଥାନ କରୁଛନ୍ତି। ତୃତୀୟ ସ୍ଥାନରେ ବା ମୀନରେ ବୃହସ୍ପତି, ଶୁକ୍ର ଅବସ୍ଥାନ କରୁଛନ୍ତି। ଚତୁର୍ଥ ଭାବରେ ରାହୁ ଅବସ୍ଥାନ କରୁଛନ୍ତି। ପଞ୍ଚମ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଦଶମ ଭାବରେ କେତୁ ଅବସ୍ଥାନ କରୁଛନ୍ତି। ମକର ରାଶି ଜାତ ବ୍ୟକ୍ତି ଲଗ୍ନ ବା ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶନି ଦ୍ୱିତୀୟ ସ୍ଥାନରେ ଧନ ସ୍ଥାନରେ ରହିଛନ୍ତି। ସୁଗ୍ରୀ ଭାବରେ ଧନ ସ୍ଥାନରେ ରହିଛନ୍ତି। ଯେହେତୁ ନିଜ ଘର ମଧ୍ୟ ମଙ୍ଗଳ ଶନିଙ୍କର ମକର ଘର ନିଜ ଘର ଥିବା ହେତୁ ଧନ ସ୍ଥାନରେ ରହିଛନ୍ତି। ବିଶେଷ ଭାବରେ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଏ ମାସଟି କିଛି ସମସ୍ୟା ସୃଷ୍ଟି କରିପାରନ୍ତି ଶନି। ଉଦରଜନିତ ସମସ୍ୟା, ସ୍କିନ୍ ଡିଜର୍ଡର ପ୍ରୋବ୍ଲେମ, ଶିର ଜନିତ ସମସ୍ୟା ସୃଷ୍ଟି ହେବ। ଏ ମାସର 6, 7, 8 ଏ ତିନୋଟି ଡେଟ୍କୁ ଚିନ୍ତା କରିବେ। ଏ ଡେଟ୍ରେ କୌଣସି ମାଙ୍ଗଳିକ କର୍ମ, ଉତ୍ସାହଜନିତ କାର୍ଯ୍ୟ, କୌଣସି ଅର୍ଥ ନେଣଦେଣ କରିବେ ନାହିଁ ବା ଦୂର ଦୂରାନ୍ତର ଯାତ୍ରା କଲେ ଏ ତିନିଟା ଡେଟ୍କୁ ଟିକେ ଚିନ୍ତା କରିବେ। ଏଇ ଡେଟ୍ଟି ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ। ବିଶେଷ ଭାବରେ ଧନ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବ। ଅଧିକ ରୋଜଗାର କଲେ ମଧ୍ୟ ବ୍ୟୟର ଶିକାର ହେବେ, ଅଧିକ ଖର୍ଚ୍ଚାନ୍ତ କରିବେ। ମାନସିକ ଉତ୍ସାହରେ ଯାହା ଆପଣ କାର୍ଯ୍ୟ କରିବାର କଥା, ସେ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ଘଟିବ। ବିଶେଷ ଭାବରେ ଯଦି ଗୃହ ଭିତରେ କୌଣସି ଭାତୃଜନିତ ସମସ୍ୟା ପୂର୍ବରୁ ଥିଲା, ତାହା ମଧ୍ୟ ସମାଧାନ ହେବ। ଭାତୃ ବନ୍ଧୁ ଭିତରେ ସୁସମ୍ପର୍କ ପ୍ରତିଷ୍ଠା ସଙ୍ଗେ ନୂତନ ବନ୍ଧୁତ୍ୱ ପ୍ରାପ୍ତିର ଯୋଗ ମଧ୍ୟ ଜାତକରେ ଯୋଗରେ ରହିଛି। ମକର ରାଶି ଜାତ ବ୍ୟକ୍ତି ରାହୁ ଚତୁର୍ଥ ସ୍ଥାନରେ ନୂତନ ବନ୍ଧୁ ସମ୍ପର୍କ, ପଞ୍ଚମ ସ୍ଥାନରେ ମଙ୍ଗଳ ଥିବା ହେତୁ ବିଦ୍ୟାଜନିତ ଶୁଭ ଫଳ ଦେଖେଇବ। ବିଶେଷ ଭାବରେ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅଧିକ ଉତ୍ସାହ ସହିତ ବିଦ୍ୟା ଆରୋହଣ କରିବା ସଙ୍ଗେ ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଅଧିକ ଶୁଭ ଫଳ ସେମାନେ ପାଇବେ। ହାୟର ଷ୍ଟଡିଜ୍, କିଛି କଳା ସଂସ୍କୃତି, ଗୀତ, ବାଦ୍ୟ, ନାଚ କିମ୍ବା କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବା ସଙ୍ଗେ ଦୂରାନ୍ତର ଯାତ୍ରାର ସୁଯୋଗ ମଧ୍ୟ ସେମାନେ ପାଇବେ। ମହିଳାମାନେ ସ୍ୱାବଲମ୍ବୀ ହେବା ସଙ୍ଗେ କର୍ମକ୍ଷେତ୍ରରେ ନୂତନ ପଦବୀ ସହ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କର୍ମଜୀବୀ ମହିଳା ଯେଉଁମାନେ ଅଛନ୍ତି, ଚାକିରି କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ସେମାନେ ସୁନାମ ଅର୍ଜନ କରିବେ। ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବ। ତୀର୍ଥାଟନ ସହିତ ଦୂରାନ୍ତର ଯାତ୍ରାର ସଫଳତା ଯୋଗ ତାଙ୍କ ପାଇଁ ରହିଛି। ଦାମ୍ପତ୍ୟ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେଇପାରେ, ତା ପାଇଁ ସତର୍କତା ଅବଲମ୍ବନ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇ ଦାମ୍ପତ୍ୟ ଭିତରେ କଳହତା ସୃଷ୍ଟି ହେବାର ଯୋଗ ରହିଛି। ଯଦି କୌଣସି ଲଭ୍ କ୍ଷେତ୍ରରେ ଆଫେକ୍ଟେଡ ଅଛନ୍ତି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମାନେ ନିଜ ନିଜ ଭିତରେ କିଛି ଦ୍ରୋହୀ ପହଞ୍ଚି ପାରନ୍ତି। ସେମାନଙ୍କ କ୍ଷେତ୍ରରେ ନିଜ ନିଜ ଭିତରେ ସମ୍ପର୍କ ତିକ୍ତତା ହେବାର ଯୋଗ ରହିଛି। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ। ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ବୃଦ୍ଧି ଘଟିପାରେ ସମସ୍ୟା ରହିଛି। ଗଣ୍ଠି ବାତଜନିତ ସମସ୍ୟା ସେମାନଙ୍କ ପାଇଁ ସୃଷ୍ଟି ହେବାର ଯୋଗ ରହିଛି। ବିଶେଷ ଭାବରେ ମକର ରାଶି ଜାତ ବ୍ୟକ୍ତି ଏହି ମାସରେ ସେମାନଙ୍କର ଆର୍ଥିକ, ମାନସିକ, କର୍ମକ୍ଷେତ୍ର ଜନିତ କ୍ଷେତ୍ରରେ ଶୁଭଫଳ ସେମାନେ ପାଇବେ, କିନ୍ତୁ ସେମାନଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ ଭାବରେ ଶନିଙ୍କର ଦୃଷ୍ଟି ଯେହେତୁ ଧନ ଭାବରେ ଶନି ରହିଛନ୍ତି, ସେଥିପାଇଁ ରୋଜଗାର କଲେ ମଧ୍ୟ ଖର୍ଚ୍ଚର ଅଧିକ ଶିକାର ହେବେ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ପାଇବ। କ୍ରୀଡ଼ା କୌଶଳ, ଯଦି ମାର୍ଗଦର୍ଶିତା ହିସାବରେ କୌଣସି କାର୍ଯ୍ୟ କରୁଛନ୍ତି, ତା ଆଗେଇକି ନିଅନ୍ତୁ, ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବେ। ଏ ମାସର ବିଶେଷ ଯୋଗ ରହୁଛି, ଯାହାକି କୌଣସି କାମ କଲେ ସେ କାମଟା ଆଗ୍ରହର ସହିତ କରନ୍ତୁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ କରିବା ପାଇଁ, ନିଶ୍ଚିତ ଭାବରେ ଭଲ ଆଶୀର୍ବାଦ ମିଳିବ, ନିଶ୍ଚିତ କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଶନିଶ୍ଚରଙ୍କର ଦର୍ଶନ କରନ୍ତୁ, ଶନି ମହାଗ୍ରହଙ୍କର ଦର୍ଶନ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଏହି ଶନିଙ୍କର ଏହି ଗାୟତ୍ରୀ ମନ୍ତ୍ରକୁ 11 ଥର ପାଠ କରନ୍ତୁ। ଶନିଙ୍କ ମନ୍ଦିରରେ ଦୀପଦାନ କରିବା ସଙ୍ଗେ ଶନିଙ୍କର ଆରାଧନା କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସଟି ଆପଣଙ୍କ ପାଇଁ ଶୁଭଯୁକ୍ତ ରହିବ। ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଏହି ପ୍ରତିକାର ଅତ୍ୟନ୍ତ ଶୁଭଯୁକ୍ତ ଅଟେ। ଏହି ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ମୋର ସାକ୍ଷାତ ପୁଣି ଆଲୋଚନା କରିବା ନୂତନ ବିଷୟକୁ ନେଇକରି। ଜୟ ଜଗନ୍ନାଥ।